ମହାଶିବରାତ୍ରିରେ ମହାପାପ। ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳରେ ପୁଣି ଥରେ ଦେଖିବାକୁ ମିଳିଛି ଲଜ୍ଜା। ଜାଗର ମହାଦୀପ ଦେଖି ଫେରୁଥିବା ସମୟରେ ମହିଳାକୁ ଗଣଦୁଷ୍କର୍ମ। ଭଣ୍ଡାରୀପୋଖରୀ ଥାନା ରହଣିଆ ପଞ୍ଚାୟତ ଆକୁଲିକଣା ଗ୍ରାମର ବରୁଣେଶ୍ୱର ମହାଦେବ ଦର୍ଶନ ସାରି ଜୈନିକ ଆଦିବାସୀ ମହିଳା ଫେରୁଥିବା ସମୟରେ ଦୁଇ ଜଣ ଅଜଣା ଯୁବକ ଏକ ଗୃହକୁ ଟେକି ନେଇ କରିଥିଲେ ଦୁଷ୍କର୍ମ। ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଣ୍ଡାରୀପୋଖରୀ ମେଡିକାଲରେ ଭର୍ତ୍ତି କରିଛି ଭଣ୍ଡାରୀପୋଖରୀ ପୋଲିସ। ସମ୍ପୃକ୍ତ ମହିଳାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ସେ 5 ବର୍ଷ ହେବ ରହଣିଆ ପଞ୍ଚାୟତରେ ପିଲା ସ୍ୱାମୀଙ୍କ ସହିତ ରହି କାମଦାମ କରୁଥିଲେ। ଜାଗର ପର୍ବ ଅବସରରେ ସେ ମହାଦେବଙ୍କୁ ଦର୍ଶନ କରି ଫେରୁଥିବା ସମୟରେ ଘଟିଛି ଏଭଳି ଅଘଟଣ। ଭଣ୍ଡାରୀପୋଖରୀ ପୋଲିସ ଏଥିନେଇ ସମ୍ପୃକ୍ତ ମହିଳାଙ୍କୁ ଡାକ୍ତର ମାଇନା କରି ତଦନ୍ତ ଚଳାଇଥିବାର ସୂଚନା ମିଳିଛି। ଭଦ୍ରକରୁ ସ୍ପେଶାଲ ନ୍ୟୁଜ୍, ଓଡ଼ିଶା ନ୍ୟୁଜ୍।